ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବୌଦ୍ଧ ମହାନଦୀରେ ବନ୍ୟା ପରିସ୍ଥିତି। ସହର ଭିତରେ ଥିବା ହନୁମାନ ମନ୍ଦିର ଅର୍ଦ୍ଧାଧିକ ବୁଡ଼ିଯାଇଛି। ଯଦିଓ ବନ୍ୟାଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ରାସ୍ତାର ହାଟଗାଁ, ବଲାଟଜୋର, ସାମ୍ପୋଚ, ପର୍ଗଲପୁର ପୋଲଗୁଡ଼ିକ ଉପରେ 3 ଫୁଟ ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ହରଭଙ୍ଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ହରଭଙ୍ଗା ବ୍ଲକର ଅନେକ ଅଞ୍ଚଳରେ ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇ ଫସଲ ସବୁ ନଷ୍ଟ ହୋଇଯାଇଛି। ତେବେ ବୌଦ୍ଧରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ସହର ଭିତରେ ଥିବା ହନୁମାନ ମନ୍ଦିର ଅର୍ଦ୍ଧାଧିକ ବୁଡ଼ିଯାଇଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, କେବଳ ଚାରିଆଡ଼େ ପାଣି ଆଉ ପାଣି ଏବଂ ବନ୍ୟା ଜଳ ଯେଭଳି ଭାବରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି ସେଠାରେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବନ୍ୟା ଜଳ ପ୍ରବାହିତ ହେବା ବେଳେ ହରଭଙ୍ଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ହରଭଙ୍ଗାରେ ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କରୁଛନ୍ତି। ତା ସହିତ ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ଚାଷ ଜମିଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଇଏ ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ଲୋକମାନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଲଗାଣ ବର୍ଷା ଯୋଗୁଁ ଇଏ ହେଉଛି ମହାନଦୀରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ପରିସ୍ଥିତି, ଲୋକମାନେ ଯାହାଦ୍ୱାରା କି ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ତଳିଆ ଅଞ୍ଚଳରେ କେବଳ ପାଣି ଆଉ ପାଣି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଯାଇଛି, ଫସଲ ସବୁ ନଷ୍ଟ ହୋଇଯାଇଛି ଏବଂ ପାଣି ଯେହେତୁ ଚାଷ ଜମିରେ ପଶିଯାଇଛି, ସବୁକିଛି ନଷ୍ଟ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ମହାନଦୀରେ ବନ୍ୟା ପରିସ୍ଥିତି। ସହର ମଧ୍ୟରେ ପାଣି ପଶିଯାଇଛି ଏବଂ ସହର ମଧ୍ୟରେ ଏକ ହନୁମାନ ମନ୍ଦିର ମଧ୍ୟ ଅଧା ଅଧି ବୁଡ଼ିଯାଇଛି। ଯଦିଓ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି ତଳିଆ ଅଞ୍ଚଳ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୋଲ ଉପର ଦୃଶ୍ୟ। ପୋଲ ଉପରେ ମଧ୍ୟ ପାଣି ଚାଲୁଛି ଏବଂ ଯିବା ଆସିବା, ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ଅନେକ ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଗାଡ଼ି ଚାଳକ। ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ମନ୍ଦିର ମଧ୍ୟ ଅର୍ଦ୍ଧାଧିକ ବୁଡ଼ିଯାଇଛି ଏବଂ ଇଏ ପ୍ରକୃତରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ପୁରାପୁରି ସଙ୍ଗୀନ ହୋଇପଡ଼ିଛି ବୌଦ୍ଧରେ। ଏବଂ ମହାନଦୀ ଫୁଲୁଛି ଏବଂ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ପାଲ। ଗଣେଶ, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବୌଦ୍ଧ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ସହର ଭିତରେ ହନୁମାନ ମନ୍ଦିର ବିଶେଷ କରି, ଯାହାକି ମହାନଦୀ ମଝିରେ ଅଛି, ଅର୍ଦ୍ଧାଧିକ ବୁଡି ଯାଇଥିବା ବେଳେ ସହରର ଶେଷ ମୁଣ୍ଡରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବନ୍ୟା ପାଣି ଘେରରେ ରହିଛି। ଏବଂ ଯଦି ଆମେ କହିବା, ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା, ତଥାପି ବନ୍ୟା ଫଳରେ ତଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟାର ପରିସ୍ଥିତି ଉପୁଜିଛି। ଆମେ ବୌଦ୍ଧ ହରଭଙ୍ଗା ଜଗନ୍ନାଥ ରାସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିଶେଷ କରି କୃଷ୍ଣମୋହନପୁର, ହାଟଗାଁ, ବଲାଟଜୋର, ସାମ୍ପୋଜ, ପର୍ଲାପୁର ଗାଁ ଆଜ୍ଞା ପୋଲ ଗୁଡ଼ିକ ଉପରେ 3ରୁ 4 ଫିଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଏଇ ଯୋଉ ବନ୍ୟାକୁ ନେଇକି ଯେହେତୁ ଦେଖିବା କି ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ସ୍ଥିତି ପୁରାପୁରି ସଙ୍ଗୀନ। ଦେଖନ୍ତୁ ଗଣେଶ, ତଳିଆ ଅଞ୍ଚଳରେ ଆମେ ଯେମିତି ଭିଜୁଆଲ୍ସ ମଧ୍ୟ ଦେଖିପାରୁଛୁ, ଚାଷ ଜମିରେ ପାଣି ପଶିଯାଇଛି, ଫସଲ ସବୁ ନଷ୍ଟ ହୋଇଯାଇଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ପୋଲ ଉପରେ ପାଣି ଚାଲୁଛି, ଫଳରେ ଗାଡ଼ି ମଟର ଯିବାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଛି। ତ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ, ତାଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଭାବରେ ଯୋଉ ଦେଖନ୍ତୁ, ଯୋଉ ବନ୍ୟା ଯାହା ଦେଖାଦେଇଛି ବର୍ତ୍ତମାନ, ଚାଷ ଜମି ଅଧିକାଂଶ ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ଘର ଦ୍ୱାର, ଗୋଟେ ଗାଁ, ବିଭିନ୍ନ ଗୁଡାଏ ଗାଁ ଜଳମଗ୍ନ ହେଇଯାଇଛି ପୁରା। ଏବଂ ବର୍ତ୍ତମାନ ସେମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଅଞ୍ଚଳରେ ପହଞ୍ଚି ନାହାନ୍ତି, କୌଣସି ପୋଲ ନିକଟରେ ପହଞ୍ଚି ନାହାନ୍ତି, ଯୋଉଠିକି ଉଭୟ ପାର୍ଶ୍ୱରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି କେତେବେଳେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣଙ୍କ ତମାମ ସୂଚନା ପାଇଁ। ଲଗାଣ।